ରେ ବାଳ। ଏଇ ଶୀତ ଆସିଗଲା ରେ।
ଏଁ?
ମତେ ମଧ୍ୟ ଗଛଟା କଣ ବଡ ଗଛ, ତାହେଲେ ଆଜି ଟିକେ ମୁତି ଦବା ଆଉ।
ଭାଇ, ଶୀତ ଆସିଗଲା। ବ୍ରାହ୍ମଣ ଘର ଛୁଆ କି ମୁତିଲା ବେଳେ ପଇତା ପିନ୍ଧିକି ପଦେ କଥା କୁହନି।
ଏ ମା।
ହେଇଲୋ, ତାଙ୍କ ଘର କଥା ଜାଣିଛି ନା ଲୋ?
ଲୋ ହଁ ଲୋ, ତାଙ୍କ ଘର ଝିଅ ନା ଭାରି ଛଟିକି। ସେ ନଈଘାଟ ନା ଖାଲି ଟୁପୁର ଟାପୁର ହଉଛନ୍ତି, ପାଣି ଆଣିତେ ପିଲାମାନଙ୍କୁ ଏଟା କହୁଛନ୍ତି। ହାଇଲୋ, ତା ଝିଅ ନା ଗୋଟେ ଟୋକା ହାତରେ ପଳେଇ ଯାଇଛି। ହେଇଲୋ, ତାଙ୍କ ଘର କଥା ଶୁଣିକିରି ମୋ ଭାରି ମନ ଖୁସି ମୋର। ମତେ ଖୁସି ଲାଗୁଛି। କିଏ ଲୋ?
ଲ ଘର ଭାଙ୍ଗି ମାଉସୀ, ଏଠି କଣ କରୁଥିଲ? ଶୀତ ଆସିଲାଣି ପରା, ଘରକୁ ଯାଅ।
ବାଡି ଗୁଡା ଯାଉଛୁ ନା।
ପାଇଛି ଆଜି।
କିଏ ବେ, ତୁ ଏଠିକି ପଳେଇ ଆସିଲୁଣି?
ମୁଁ କହିଲି କହିବା ପାଇଁ ଆସିଥିଲି କି ଶୀତ ଆସିଗଲାଣି। ଆରେ, ଗରମ ଯନ୍ତ୍ର ବି ନେଇ ଆସିଲଣି? ଏଇଟା ସେଇ ଝିଅଟା ନା ଯିଏ କାହା ସାଙ୍ଗରେ ପଳେଇଥିଲା ଗୋଟେ?
ତୁ ଯା।
ଭାରି ଇଚ୍ଛା, ଶୀତ ଆସିଯାଇଛି ଭାଇ।
ଆରାମ। ଉଫ୍, ରୁହ ବେ, ଧୀରେ ଜଳାଅ, ଶଳା ତଳ ଚୁଟି ସବୁ ପୋଡ଼ିଦବ ନା କି? ହଉ ରୁହ ରୁହ, ସବୁ ଧୀରେ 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 ପକାଉ, ଟିକେ ସେକି ହେଇଯିବା।
କି ଶୀତ ଶୀତ ଭାଇ, ଶଳା ଶୀତର ମୋ ଗାଣ୍ଡି ଫାଟିଗଲାଣି। ଶଳା ଆମ ବୁଢୀଟା ଯୋଉ ଘର ପଡିଛି, ଆର ସିଜିନ ଲାଗିକି ପଡିଛି। ଲାଗୁଛୁ ଏଇ ସିଜିନ ସେ କଟିଯିବ।
ହେଲା ଆଉ, 11 ଦିନ ତ ମାଛ ଭାତ ହବ, ଆମେ ତ ଯାଇକି ପହଞ୍ଚିଯିବା ଆଉ।
मुझे भी एक निवाला खिलाओगी?
ତମେ ତାହେଲେ ଜଗିକି ବସିଥିଲ ଆଁ? ମୋ ବୁଢୀ ମା ସେଠି ମରିବ ଆଉ ତମେ ଶଳେ ମାଗେଣା ଚୋରି ଯିବ।
ସେମିତି କିଛି କଥା ନାହିଁ ଯେ, ମାଛ ଭାତ ଟିକେ ହେଇଥିଲେ ହେଇଥାନ୍ତା।
ଭାଇ ଭାଇ, ମୋ ପାଇଁ ବିନା ପିଆଜ ରସୁଣ ଚିକେନ ଟା ହୁଅନ୍ତାନି?
ଆଉ ତୁ କାହିଁ ବାକି ରହିଲୁ? ତୁ କହିଦଉନୁ ତୋର କିଛି ଖାଇବା ଦରକାର। ମୋ ବୁଢୀ ମା ତ ମରୁ ନାହିଁ, ତାର ଟିକେ ସଦ ଖିଆ ହଉଛି।
ନା ନା ଭାଇ, ମୋର ଖାଇବା ପ୍ରତି ଲୋଭ ନାହିଁ। ହେଲେ 11 ଦିନିଆ ଡେଲ୍ଟା ପ୍ୟାଣ୍ଟ ସହିତ ଧୁବୁଲା ଗେଞ୍ଜିଟେ ହେଇଗଲା ଆଉ ତେନେ ଦବ, ନହେଲେ ବାଧ୍ୟ କରିବ।
କଳା ମୁହଁ ନେଇ ଚାଲି ଆସୁଛ, ଘରେ ନାହିଁ ଚାଉଳ, ତମେ ଶଳା ମାଗିଖିଆ ଟିକେ ଖାଇବା ଆଉ ପିନ୍ଧିବା ପାଇଁ ମୋ ବୁଢୀ ମାକୁ ମାରି ଦଉଛ। ବାଳରେ ବାଳ। ଆଉ ତମମାନଙ୍କ କଥା ଶୁଣିଲା ପରେ ମତେ ଖାଲି ଭାଷା କହିତେ ଇଚ୍ଛା ହଉଛି, ହେଲେ କଣ କରିବି, ହେଲେ କଣ କରିବି? ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ନା, ଭାଷା କହିହବନି।
ଏଇ ବୁଝିଲୁ ନା?
ରୁହ ରୁହ ରୁହ, କାନଟା ଖରାପ, ଏ କାନରୁ କୁହ।
ଏ ଇଏ ଶଳା ମାଗଣା ଖାଇବା ଖୁସି ଇଏ ବୁଝିପାରିବେ।
ହଁ ପରା, ମାନେ ଜାଣି କେମିତି। ଆସିଗଲା ଆସିଗଲା, ଶୀତ ଆସିଗଲା ଆସିଗଲା, ଶୀତ ଆସିଗଲା, ଏଇ, ଆସିଗଲା ଆସିଗଲା, ଶୀତ ଆସିଗଲା, ଶୀତ ଆସିଗଲା।
ଆଉ ଗୋଟେ ଆସିଗଲା। ଏ ସବୁ ଧନୁମା ଛୁଆକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଏ।
ତୁ ପୁରା ଏଇ କଥା କହୁଛୁ, ଆମ ଗାଁ ହଗରା ପୁଅ ଯେ ବାହା ହେଇଛି, ତା ଚଉଠି ରାତି ପୁରା ଛାଡୁନି।
ଶୀତ ଆସିଗଲା, ଶୀତ ଆସିଗଲା। ଭାଇମାନେ, ମୋ ବିଷୟରେ କିଛି କହୁଥିଲ କି? କହିନେ କହିବ, ମତେ ବାଧେନି। ବେହେର ଗୋଟେ ଲିମିଟ ଥାଏ, ପାରେଶାନି।
ହଉ, ତୁ ସିନା ବେହିଆର ସୀମା ପାର ହେଇଗଲୁ, ସେ ସକାଳ ଠାରୁ ଗାଁ ସାରା ବୁଲି ବୁଲି ଶୀତ ଆସିଲା ଶୀତ ଆସିଲା କହି ହଉଛୁ। କହିଲେ କି ତୁ ଜାଣିଲୁ କେମିତି ଶୀତ ଆସିଲା ବୋଲି?
ମୁତିଲା ବେଳେ ମୁତର ଧୂଆଁ ବାହାରୁଛୁ ନା?
ହଁ।
ତାହେଲେ ଜାଣିତା ଶୀତ ଆସିଗଲା। ଆମ ଗାଁ ରାସ୍ତାର ବୁଲା କୁକୁର ମାନେ ପଲେ ଛୁଆ ନେଇକି ବୁଲୁଛନ୍ତି ନା?
ହଁ।
ତାହେଲେ ଜାଣିତା ଶୀତ ଆସିଗଲା।
ଓ।
ସକାଳୁ ଉଠିଲା ବେଳକୁ ସାର୍ଥକ ଟିଭିର ଲକ୍ଷ୍ମୀପୁରାଣ ଶୁଭା ହଉଛି ନା?
ହଁ।
ତାହେଲେ ଜାଣିତା ଶୀତ ଆସିଗଲା। ଆଉ ଆଇସ୍କ୍ରିମ ବାସରେ କିଏ ଅଛି ଗୋଟେ?
ବେ ନା, କେହି ନାହିଁ, ତୁ ସେ ବେକାର କଥାବାର୍ତ୍ତା ବନ୍ଦ କର।
ଏବେ ଟାଇମ କେତେ ହେଲାଣି କି?
ରୋ ରୋ, 11ଟା ହେଲାଣି।
ଏ ବାଳ, 11ଟା ହେଲାଣି।
ଏ ଶଳାରେ, ଆମ ଗାଁ ଯେ ନଖିଆ ମା ମରିଥିଲା, ସେ ବୁଢୀ ଏଇ ଟାଇମରେ ବାହାରେ।
ରୁହ ବେ, ବାଳନୁ ଚିରିଗଲା।
ଜଲ୍ଦି କର।
ବାଳ ଗାଡ଼ି ଷ୍ଟାର୍ଟ ହେଇନଥିଲା, ଜଲ୍ଦି କରିବୁ।
ବାଳ ଟାଣିଥିଲୁ ନାକି?
ମୁଁ କହିଥିଲି ଆଣିତେ।
ସେ ତେଲ ପକେଇଥିଲି ନା?
ବାପା 30 ଟଙ୍କା ଦେଇଥିଲେ, 20 ଟଙ୍କା ତେଲ ପକେଇଥିଲି, 10 ଟଙ୍କା ଦିଟା ଟାଇଗର ବିସ୍କୁଟ ଖାଇ ଦେଇଥିଲି। ଆଗରୁ ବାଲା 3 ଟଙ୍କା ଲେଖା ଟାଇଗର ବିସ୍କୁଟ ମିଳୁଥିଲା, ଏବେ 5 ଟଙ୍କା ହେଇଗଲାଣି। ଷ୍ଟାର୍ଟ ହେଇଯିବେ। କିସ?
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 କିସ କିସ?
ପଛ ସିଟରେ ଆସିକି ବସିଗଲୁ, ଗାଡ଼ି ଚଲେଇବ କିଏ?
ଗାଡ଼ି ତୁ ଚଲେଇବ, କିଏ ଚଲେଇବ?
ହଉ ଛାଡ଼, ଷ୍ଟୋନ୍ ପେପର ସିଜର ଖେଳିବା, ଯିଏ ହାରିବ ସିଏ ଗାଡ଼ି ଚଲେଇବ।
ହଉ ଚଲା। ତୁ ପା ଷ୍ଟୋନ୍ ପେପର ସିଜର ଖେଳିଥାନ୍ତୁ।
ଓ ସରି, ଭୁଲ ହେଇଗଲା। Stone paper scissor, stone paper scissor, stone paper scissor.
ହାରିଗଲି ଆଜ୍ଞା।
ତୁମେ ଶଳା ଛୋଟ ଲୋକ, ଷ୍ଟୋନ୍ ପେପର ସିଜର ପୁଣି ମତେ ହରେଇବ? ଭାଳରେ ଶୀତ ଲାଗୁଛି ଭାଇ, ଚଲା ଚଲା। ଓ ଭାଇ, ଦେଖାଯାଉନି କି ଗାଡି ଚଲଉଛ?
ଗ୍ଲେମର।
ଏଠି କିଛି କମେଡି ଚାଲିଛି?
ହଁ ଭାଇ, କମେଡି ଭିଡିଓ କରୁଛି।
ଆବେ କ୍ୟାରେକ୍ଟର କୁଆ।
କିସ କହିଲୁ ବେ?
मुझे जाने दो, मुझे जाने दो, मेरी माँ मेरा इंतजार कर रही है।
ଇରେ ବାଳ, ଏଟା ଗୁଣ୍ଡାଟା ବେ।
ଭାଇ, ଗୋଟେ କଲ୍ କରିବି 50 ଜଣ ଆଇବେ।
କଲ୍ କର।
ମୁଁ ପରା ଭୁଲିଥିଲି, ମୋର ପରା ରିଚାର୍ଜ ନାହିଁ।
ଓହୋ, ନମ୍ବର କହ।
ତାର ବି ଇନକମିଂ ନଥିଲା, ଆଉ ଭୁଲି ଯାଇଥିଲି। କରୁଛୁ କରୁଛୁ।
बस हवा निकल गई।
କାଳୁ।
ବେ, ଲାଉଡ ସ୍ପିକର ଦେ।
तुमने एक शेर को फोन किया है तो सब्र रख, शेर अपने
ଫୋନଟା ଉଠଉନି କାହିଁକି?
ଜାଣିନୁ, ଜଲ୍ଦି ଫୋନଟା ଉଠେଇଦେନେ ସମସ୍ତେ ହାଲକାରେ ନେଇଯିବେ।
ଉଠା ରେ ଭାଇ, ଉଠା ଉଠା।
ହ୍ୟାଲୋ।
ହ୍ୟାଲୋ କାଳୁ, ଓ ସରି ନାଳୁ, ଗୋଟେ ଲୋକକୁ ମୋ ସାମ୍ନାରେ ଦାଦାଗିରି ଦେଖାଉଛୁ। ବନ୍ଦା ଲୋକ କଲ୍ କରିଦେ, ସାମାନ ଲେକେ ପହଞ୍ଚେଙ୍ଗେ। ମୋ ସେ ତେରଙ୍ଗା କଟି ଆଣୁଛୁ ତ।
କାଳୁ କାହାକୁ କହିଲୁ ବେ? କାଳୁ କାହାକୁ କହିଲୁ?
ତତେ କହୁଛୁ, ଆଉ କାହାକୁ କହିବେ?
ଲାଇଟ୍ ଟା ଅନ୍ କର ତ।
ରାକାକୁ କହିଦେ ମୋ ସେ ପିଆଜ କଟା ଛୁଟି ନେଇକି ଆସିବ।
ନା ନା, ଯାଇ ହବନି, ଜଷ୍ଟ ଏବେ ତମ୍ବୁଟା ଗରମ କରିଛି।
କିସ ହେଲା, ଆଉ ଆସିପାରିବୁନି?
କିସ ହେଲା?
କିସ ହେଲା? କିଛି ନାହିଁ। ସେମାନେ ଆସିଲେ ତ କିସ ହେଲା, ମୁଁ ଏକା ବିମଲ ଭାଇ କାଫି ଭାଇ।
କି ଟାଣୁଛୁ ବେ? କି ଟାଣୁଛୁ?
ତମ୍ବୁ ଭିତରକୁ ହାବା ପଶୁଛୁ କେ ବାଟେ?
ହାବା କୋଉପଟେ ଆସୁଛୁ? ଆରେ ଗେଟ୍ ଟା ଖୋଲା ଅଛି, ଏ ମାରିବ କିଏ ଯାବରେ?
ଯା, ଗୋଟେ କଣ କର, ଯା।
ଯା ତୁ, ମୁଁ ଯାଇପାରିବିନି। ତମର ଯାଇନା ତୁ, ଯା ତୁ ଯା, ତୁ ଯା।
ମୁଁ ଯାଇପାରିବିନି, ତମେ ଯାଅ।
ଯା ତୁ।
ଯାଉନ।
ବିକାଶ, ବିକାଶ, ଚୁର।
ଓ ସରି ସରି, ରଖିଛି, ରଖିଛି।
ନା ନା, କିଛି ରଖିବା ଦରକାର ନାହିଁ, ଯାହା ନେବାର ଅଛି ନେଇଯାଅ। ବାସ୍ ଗଲାବେଳେ ଟିକେ ଗେଟା ଦେଇଦବ, ଥଣ୍ଡା ହବା ଆସୁଛି ନା।
ହଉ ତାହେଲେ, ଆଉ ଖାଲି ଗୋଟେ ଜିନିଷ ନେଇଯାଉଛି।
ଭାଇ, ଉମେଶ କୁଆଡେ ଗଲା? ସେତେ ମୂଲ ଯାଇଛି।
ହଁ ତ, ସେ ତ ରୋଷେଇ ଘର ଯାଇଥିଲା, ଚାଲ ଦେଖିବା, ଚାଲ କିସ କରୁଛି, ଏତେ ସମୟ ହେଲାଣି। ବେ ଉମେଶ, ଏଟା କଣ କରୁଛୁ ବେ?
ଭାଇ, ଝାଡ଼ା ଯାଇଥିଲି ନା, ଫାଞ୍ଚେଲା ବେଳେ ଚଟା ଉନ୍ତା ହେଇଗଲା, ସେ ନେଇକି ସେକୁଛୁ ଆଉ ଏଇ ଆଉ ଟିକେ ଶୁଖିଯିବ।
कौन है ये लोग?
ଚାଲିଛି।
कहां से आते हैं ये?
ଏ ବେ, ତୁ କେତେଥର ଗରମ କଲୁଣି?
ଏଇ ବେଶୀ ନୁହେଁ, 4-5 ଥର ହବ।
4-5 ଥର। କାଲି ସକାଳେ ଆହୁରି ଗରମ କରିବି।
କିସ କହିଲୁ?